ରାଜଧାନୀରେ କାର୍ ଆତଙ୍କ ଦେଖିବାକୁ ମିଳୁଛି। କେଉଁଭଳି ଭାବରେ ଅତ୍ୟନ୍ତ ଦ୍ରୁତ ଗତିରେ ଗାଡ଼ି ଚଳାଇଛନ୍ତି ଚାଳକଙ୍କର ଉନ୍ମତ୍ତ କାଣ୍ଡ ସାମ୍ନାକୁ ଆସୁଛି। ରାଜଧାନୀ ଭୁବନେଶ୍ୱର ଏ ଖବର। ଦ୍ରୁତଗତିରେ କାର୍ ଚଳାଇ ଆତଙ୍କ ସୃଷ୍ଟି କରିଛନ୍ତି ଡ୍ରାଇଭର ଜଣକ। ଲେଡି ହଷ୍ଟେଲ ଭିତରେ ପଶିଛି ଇଏ ଦ୍ରୁତଗାମୀ କାର୍, ଧକ୍କା ମାରି ଭାଙ୍ଗି ଦେଇଛନ୍ତି ଏକାଧିକ ଗାଡ଼ି। ବିଜୁ ପଟ୍ଟନାୟକ କଲେଜ ସାମ୍ନା ଅଞ୍ଚଳର ଇଏ ଘଟଣା ପୁରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାସ୍ଥଳରେ ନୟାପଲ୍ଲୀ ଥାନା ପୋଲିସ ମଧ୍ୟ ପହଞ୍ଚି ସାରିଛି। ଯୁବକଙ୍କୁ କାବୁ କରି ପୋଲିସ ପଚରାଉଚରା କରୁଛି। ଯୁବକଙ୍କର ଉନ୍ମତ୍ତ କାଣ୍ଡ ସାମ୍ନାକୁ ଆସୁଛି। କାର୍ ଚାଳକ ଅତ୍ୟନ୍ତ ଦ୍ରୁତଗତିରେ ଗାଡ଼ି ଚଳାଇଛନ୍ତି ଏବଂ ଆତଙ୍କ ମଚେଇଛନ୍ତି। ଲେଡି ହଷ୍ଟେଲ ଭିତରେ ଦ୍ରୁତଗାମୀ କାର୍ ପଶିଛି, ଏକାଧିକ ଗାଡ଼ିକୁ ଧକ୍କା ଦେଇଛନ୍ତି। ପରବର୍ତ୍ତୀ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚୁଛି ଏବଂ ଯୁବକଙ୍କୁ କାବୁ କରିଛି। ଏସ୍ୟୁଭି କାର୍ ଧରି ଖେଳାଇଛନ୍ତି ଆତଙ୍କ। ଲେଡିଜ୍ ହଷ୍ଟେଲ ଭିତରେ ଭର୍ତ୍ତି କରିଛନ୍ତି ଦ୍ରୁତଗାମୀ କାର୍। ଫୁଟପାଥ ଉପରେ ଚଳାଇଛନ୍ତି ସ୍କର୍ପିଓ କାର୍, ଭାଙ୍ଗି ଦେଇଛନ୍ତି ଏକାଧିକ ଗାଡ଼ି। ଶେଷରେ ଲେଡିଜ୍ ହଷ୍ଟେଲ ଭିତରେ ଥିବା ଗାଡ଼ିଗୁଡ଼ିକୁ ମଧ୍ୟ ଚୁରମାର କରିଦେଇଛନ୍ତି ବାବୁ। ବିଜୁ ପଟ୍ଟନାୟକ କଲେଜ ସମ୍ମୁଖରେ ଥିବା ଲେଡିଜ୍ ହଷ୍ଟେଲ ଭିତରେ ଗାଡ଼ି ଭର୍ତ୍ତି କରିଦେଇଛନ୍ତି ଉନ୍ମତ୍ତ ଯୁବକ। ଘଟଣାସ୍ଥଳରେ ନୟାପଲ୍ଲୀ ଥାନା ପୋଲିସ ପହଞ୍ଚିଛି। ଯୁବକଙ୍କୁ କାବୁ କରି ଥାନାକୁ ନେଇ ପଚରାଉଚରା କରୁଛି। ଘଟଣାକୁ ନେଇ ଲେଡିଜ୍ ହଷ୍ଟେଲରେ ରହୁଥିବା ଅନ୍ତେବାସୀ ଏବଂ ସ୍ଥାନୀୟ ଲୋକଙ୍କ ଭିତରେ କୋକୁଆ ଭୟ ଦେଖାଯାଉଛି। ନୋଟିସ୍ ଦେଇ ଯୁବକଙ୍କୁ ଛାଡ଼ି ଦେଇଛି ପୋଲିସ। ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଣାମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଦ୍ରୁତ ଗତିରେ କାର୍ ଚଳାଇ ଯୁବକ ଜଣକ କେମିତି ଆତଙ୍କ ଖେଳାଇଛନ୍ତି ତାହା ଦେଖିବାକୁ ମିଳୁଛି ଏବଂ ଲେଡିଜ୍ ହଷ୍ଟେଲ ଭିତରେ ମଧ୍ୟ ଦ୍ରୁତଗାମୀ କାର୍ ପଶିଛି, ଅନ୍ୟ ଗାଡ଼ିଗୁଡ଼ିକ ଚୁରମାର କରିଛି। କିଏ ଯୁବକ, କାହିଁକି ଏଭଳି କାଣ୍ଡ କରିଛନ୍ତି, ପୋଲିସ କଣ କହୁଛି ପ୍ରାଥମିକ ଅନୁସନ୍ଧାନରୁ?
ଦେଖନ୍ତୁ, ପୋଲିସର କହିବା କଥା ହଉଛି ଘଟଣାଟି କିଛି ଦିନ ତଳେ ଘଟିଥିଲା ଏବଂ ଘଟଣାଟି ଘଟିବା ପରେ ଉକ୍ତ ରହିଥିଲେ କାର୍ ଚାଳକ ରହିଥିଲେ, ତାଙ୍କୁ ନୋଟିସ କରିକି ଛାଡି ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଯାହା ଅଭିଯୋଗ ଆସୁଛି ଯେ ଯୁବକ ଜଣକ ସେ ଅଞ୍ଚଳରେ ଆତଙ୍କ ଖେଳାଇଥିଲେ ଗାଡି ଚଲାଇ ଏବଂ ତାଙ୍କ ଗାଡି ଚାଳନା ଦେଖି ଲୋକମାନେ ଭୟଭୀତ ଏବଂ ଆତଙ୍କିତ ମଧ୍ୟ ହେଇଥିଲେ। ଯୋଉ ସମୟରେ କି ତାଙ୍କର ଯୋଉ ଏସୟୁଭି କାର୍ ଥିଲା, ସେ କାରଟିକୁ ଦ୍ରୁତ ଗତିରେ ନେଇକି ଯାଇଥିଲେ ଏବଂ ଲେଡିଜ ହଷ୍ଟେଲ ଭିତରେ ଦ୍ରୁତ ଗତିରେ ଭର୍ତ୍ତି କରିଥିଲେ ଏବଂ ଗାଡିଟି ଫୁଟପାଥରେ ଚଢିବା ସହିତ ସିଧାସଳଖ ଘର ଆଡକୁ ମାଡି ଯାଇଥିଲା, ଯାହାକି ସିସି ଫୁଟେଜ ମଧ୍ୟ ପୋଲିସ ଜବତ କରି ଖୋଳତାଡ଼ ଆରମ୍ଭ କରିଛି। ଏବଂ ସେ ପାଖରେ ଥିବା ଯୋଉ ଗାଡି ରହିଥିଲା, ସେ ଗାଡି ଭାଙ୍ଗିଥିବା ମଧ୍ୟ ଅଭିଯୋଗ ଆସିଥିଲା, ଯାହାକୁ ନେଇକି ପିସିଆର ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପିସିଆର ଘଟଣାସ୍ଥଳରେ ପହଞ୍ଚିବା ସହିତ ଉକ୍ତ ଗାଡି ମାଲିକଙ୍କୁ ଥାନାକୁ ଉଠେଇକି ନେଇଥିଲା ଏବଂ ତାକୁ ନୋଟିସ ଦେଇକି ଛାଡି ଦେଇଥିବା କଥା କୁହାଯାଉଛି। ତେବେ ଯୁବକ ଜଣକ କାହିଁକି ଏମିତି କଲେ, କଣ ପାଇଁ କଲେ, ନିଶାସକ୍ତ ଅବସ୍ଥାରେ ଥିଲେ କି ନା ନିଶାସକ୍ତ ନ ହେଇକି ମଧ୍ୟ ଏଭଳି ଘଟଣା କରିଛନ୍ତି? କାହିଁକିନା ଜଣେ ସୁସ୍ଥ ମାନସିକତା ଥିବା ଲୋକ କେବେ ବି ଏମିତି କରିପାରିବେ ନାହିଁ, ଯାହାକି ଦେଖାଯାଏ ବିଭିନ୍ନ ସମୟରେ ଯେଉଁ ସମୟରେ ଗାଡିଟି ମାଡ଼ିଯାଏ ହୁଏତ ଭାରସାମ୍ୟ ହରାଇଥାଇପାରେ କିମ୍ବା ସେ ନିଶା ଖାଇଥାଇ ପାରନ୍ତି। ଏସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି, କିନ୍ତୁ ପୋଲିସ ଅଧିକ ଅନୁସନ୍ଧାନ ଜାରି ରଖିଛି।
ନିହାତି ଭାବରେ ପୋଲିସ ଅଧିକ ଅନୁସନ୍ଧାନ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ସୂଚନା ପାଇଁ। ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି। ଭୁବନେଶ୍ୱରରେ କାର୍ ଚାଳକଙ୍କର ଉନ୍ମତ୍ତ କାଣ୍ଡ, ଇଏ ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଦେଖନ୍ତୁ ଇଏ କେଉଁଭଳି ଭାବରେ ଗାଡ଼ି ଚଳାଉଥିଲେ, ଅତ୍ୟନ୍ତ ଦ୍ରୁତ ଗତିରେ ଗାଡ଼ି ଚଳାଉଥିଲେ, ଆତଙ୍କ ମଚାଇଥିଲେ। ଲେଡିଜ୍ ହଷ୍ଟେଲ ଭିତରେ ଗାଡ଼ି ପଶାଇ କେମିତି ଅନେକ ଗାଡ଼ିକୁ ଚୁରମାର କରିଛନ୍ତି ତା ମଧ୍ୟ ଦେଖିବାକୁ ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଯୁବକଙ୍କୁ କାବୁ କରିଛି।